ନମସ୍କାର, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଓଡ଼ିଶାର ଏକମାତ୍ର ଲୋକପ୍ରିୟ ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ। ଆଜି ହେଉଛି 2025 ମସିହା ଅକ୍ଟୋବର 2 ତାରିଖ। ଆସନ୍ତୁ ନଜର ପକାଇବା ଆଜି ଦିନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମ ଖବର, ବଙ୍ଗୋପସାଗରରେ ଅବପାତ ଗଭୀର ଅବପାତରେ ପରିଣତ ହୋଇଛି। ଆଗାମୀ 4 ଘଣ୍ଟା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଅଗ୍ରସର ହେଉଛି। ଆଜି ମଧ୍ୟରାତିରେ ଗୋପାଳପୁର ଦେଇ ଓଡ଼ିଶା ଉପକୂଳକୁ ଅତିକ୍ରମ କରିବା ସମ୍ଭାବନା ରହିଛି। ପାରାଦୀପ ଓ ଗୋପାଳପୁର ଅତିକ୍ରମ କରିବାରୁ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଟ୍ୱିନ୍ ସିଟିରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଗଭୀର ଅବପାତ ପ୍ରଭାବରେ ଆଜି ଓ ଆସନ୍ତାକାଲି ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସହ ପବନ ଲାଗି ରହିବ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଭାରତ ଏବଂ ରୁଷିଆ ସମ୍ପର୍କ ଏପର୍ଯ୍ୟନ୍ତ ବହୁତ ଭଲ ରହିଛି, କିନ୍ତୁ ପୁଟିନ ଏପର୍ଯ୍ୟନ୍ତ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଅନୁରୋଧକୁ ଗ୍ରହଣ କରିପାରି ନାହାନ୍ତି। ପାକିସ୍ତାନକୁ ତାର JF-17 ଲଢୁଆ ବିମାନ ପାଇଁ ଏକ ନିର୍ଦ୍ଦିଷ୍ଟ ଇଞ୍ଜିନ୍ ଆବଶ୍ୟକ। ଚାଇନା ଏହି ଲଢୁଆ ଇଞ୍ଜିନ୍ ବିମାନ ତିଆରି କରେ, କିନ୍ତୁ ଇଞ୍ଜିନ୍ ପାଇଁ ସେ ରୁଷିଆ ଉପରେ ନିର୍ଭରଶୀଳ। ଭାରତ ରୁଷିଆକୁ ଅନୁରୋଧ କରିଥିଲା ଯେ ସେ ପାକିସ୍ତାନକୁ JF-17 ଲଢୁଆ ବିମାନରେ ବ୍ୟବହୃତ ଇଞ୍ଜିନ୍ ଯୋଗାଇ ନ ଦିଏ, କିନ୍ତୁ ରୁଷିଆ ମନା କରିଦେଇଛି। ରିପୋର୍ଟ ଅନୁଯାୟୀ ଭାରତ ବହୁଦିନ ଧରି ରୁଷିଆକୁ ସିଧାସଳଖ ପାକିସ୍ତାନକୁ ଇଞ୍ଜିନ୍ ବିକ୍ରୟ ନ କରିବାକୁ ଅନୁରୋଧ କରିଥିଲା, କିନ୍ତୁ ରୁଷିଆ ଭାରତର ଅନୁରୋଧକୁ ଅଣଦେଖା କରିଥିଲା। ରୁଷିଆ ଏବେ ପାକିସ୍ତାନକୁ ଇଞ୍ଜିନ୍ ବିକ୍ରୟ କରିବାର ନିଷ୍ପତ୍ତିରେ ଅଟଳ ରହିଛି। ଗୋଟିଏ ପଟେ ରୁଷିଆ ଭାରତ ସହିତ ଭଲ ସମ୍ପର୍କ ବଜାୟ ରଖିବାକୁ ଚେଷ୍ଟା କରିଛି, ଅନ୍ୟପଟେ ପାକିସ୍ତାନ ସହିତ ମଧ୍ୟ ହାତ ମିଳାଉଛି। ପରବର୍ତ୍ତୀ ଖବର, ଭାରତ ସରକାର ସମ୍ପ୍ରତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ RSSର 100ତମ ବାର୍ଷିକ ଉପଲକ୍ଷେ ଏକ ସ୍ୱତନ୍ତ୍ର 100 ଟଙ୍କାର ମୁଦ୍ରା ଏବଂ ଏକ ଡାକ ଟିକେଟ ଜାରି କରି ଐତିହାସିକ ପଦକ୍ଷେପ ନେଇଛନ୍ତି। ଏହି କାର୍ଯ୍ୟକ୍ରମ ଦିଲ୍ଲୀର ଡକ୍ଟର ଆମ୍ବେଦକର ଆନ୍ତର୍ଜାତୀୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ଜିନିଷକୁ ମୁକ୍ତ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏହି ସ୍ୱତନ୍ତ୍ର ମୁଦ୍ରା ଏବଂ ଡାକ ଟିକେଟର ଗୁରୁତ୍ୱ ବ୍ୟାଖ୍ୟା କରି କହିଥିଲେ ଯେ ଏହା କେବଳ ଏକ ଧାତୁ ଖଣ୍ଡ ନୁହେଁ, ବରଂ ଦେଶପ୍ରେମ ଏବଂ ସେବାର ପ୍ରତୀକ। ପରବର୍ତ୍ତୀ ଖବର, ଆମେରିକା ସଟଡାଉନରେ ଫସିଲେ ଭାରତୀୟ, ଟ୍ରମ୍ପ ବଢ଼ାଇଲେ ଟେନସନ୍। ଆମେରିକାରେ ଜାରି ସରକାରୀ ସଟଡାଉନ ଅନେକ ସେବାକୁ ପ୍ରଭାବିତ କରିବା ଆରମ୍ଭ କରିଛି। ଅନେକ ବିଭାଗର କାମ ବନ୍ଦ ହୋଇଯାଇଛି। କିଛି କର୍ମଚାରୀଙ୍କୁ ବିନା ବେତନରେ ଛୁଟିରେ ପଠାଇ ଦିଆଯାଇଛି ଏବଂ କିଛିଙ୍କୁ ବେତନ ବିନା କାମ କରିବାକୁ କୁହାଯାଇଛି। ଏହି ସଙ୍କଟର ସବୁଠାରୁ ବଡ଼ ପ୍ରଭାବ H-1B ଭିସା ଏବଂ ଗ୍ରୀନ୍ କାର୍ଡର ପ୍ରୋସେସ୍ ଉପରେ ପଡ଼ିଛି, ଯାହାଦ୍ୱାରା ହଜାର ହଜାର ଭାରତୀୟ ପ୍ରଫେସନାଲମାନେ ପ୍ରଭାବିତ ହେବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଏକ ବଡ଼ ସ୍କାଣ୍ଡାଲ ଚାଲିଛି ବୋଲି ସରକାରଙ୍କ ବିରୁଦ୍ଧରେ ଏକ ସାଂଘାତିକ ଅଭିଯୋଗ ଆଣିଛି ବିଜେଡି। ମଧ୍ୟପ୍ରଦେଶର ବ୍ୟାପକ ଦୁର୍ନୀତି ପରି ଓଡ଼ିଶାରେ ମଧ୍ୟ ନିଯୁକ୍ତିରେ ବଡ଼ କେଳେଙ୍କାରୀ ଚାଲିଛି ବୋଲି ଅଭିଯୋଗ ଆଣିଛି ବିଜେଡି। ଆଜି ସାମ୍ବାଦିକ ସମ୍ମିଳନୀ କରି ବିଜେଡି କହିଛି, ବାରମ୍ବାର ନିଯୁକ୍ତି ପରୀକ୍ଷା ବାତିଲ ହୋଇଛି। ନିକଟରେ ASI ପରି ଆହୁରି କେତେ ନିଯୁକ୍ତି ପରୀକ୍ଷା ସରକାର ବାତିଲ କରିଛନ୍ତି। ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ଦେଇଥିଲେ, ଯାହାକୁ ଆଗେଇ ନେବାରେ ବିଜେପି ସରକାର ବିଫଳ ହୋଇଛି ବୋଲି କହିଛି ବିଜେଡି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆରୁ ଅଶୋଧିତ ତୈଳ ଆମଦାନୀ କରିବା ପାଇଁ ଭାରତ ଉପରେ 25% ଜୋରିମାନା ଲଗାଇଛନ୍ତି। ଏହା ଭାରତର ଶୁଳ୍କକୁ 50% ବୃଦ୍ଧି କରିଛି। ଆମେରିକା ବିଶ୍ୱାସ କରେ ଯେ ଭାରତ ଏବଂ ଚାଇନା ୟୁକ୍ରେନ ଉପରେ ରୁଷିଆ ଆକ୍ରମଣର ମୁଖ୍ୟ କାରଣ। ଯଦି ସେମାନେ ରୁଷିଆରୁ ତେଲ କିଣିବା ବନ୍ଦ କରନ୍ତି, ତେବେ ୟୁକ୍ରେନ ଉପରେ ଆକ୍ରମଣ ତୁରନ୍ତ ବନ୍ଦ ହୋଇଯିବ। ଟ୍ରମ୍ପ କହିଛନ୍ତି, ଭାରତ ରୁଷିଆରୁ ତେଲ କିଣି ୟୁକ୍ରେନ ଉପରେ ଆକ୍ରମଣକୁ ଉତ୍ସାହିତ କରୁଛି। ଭାରତ ରୁଷିଆରୁ ତେଲ କିଣି ୟୁକ୍ରେନ ଉପରେ ଆକ୍ରମଣକୁ ପାଣ୍ଠି ଯୋଗାଇ ଦେଇଛି। ରୁଷିଆରୁ ତେଲ କିଣିବା ବନ୍ଦ କରିବାକୁ ଆମେରିକା ସରକାର ଭାରତ ଉପରେ ଲଗାତାର ଚାପ ପକାଇ ଆସୁଛି। ଭାରତ ଅଗଷ୍ଟ ତୁଳନାରେ ସେପ୍ଟେମ୍ବରରେ ରୁଷିଆଠାରୁ କମ୍ ତେଲ କିଣିଛି। ପରବର୍ତ୍ତୀ ଖବର, ଆଜି ଅକ୍ଟୋବର 2 ତାରିଖ। ଆଜି ଦିନରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଦେଶରେ ପାଳନ ହୋଇଥାଏ। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଉପରାଷ୍ଟ୍ରପତି CP Radhakrishnan ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରେ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହା ପୂର୍ବରୁ ନିଜ ବାର୍ତ୍ତାରେ ସେ କହିଥିଲେ ଯେ ଗାନ୍ଧୀ ଜୟନ୍ତୀ ଆମ ସମସ୍ତଙ୍କ ପାଇଁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଏବଂ ମୂଲ୍ୟବୋଧ ପ୍ରତି ନିଜକୁ ସମର୍ପିତ କରିବାର ଅବସର। ଏସବୁ ଥିଲା ଆଜି ଦିନଯାକର ଟପ୍ ନ୍ୟୁଜ୍ ଅପଡେଟ୍। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆପଣଙ୍କର ନିଜର ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନମସ୍କାର।